Dears, welcome to Coach Savitri Mix YouTube ଚ୍ୟାନେଲକୁ। ମୁଁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆମର ଚୈତ୍ର ନବରାତ୍ର ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲିଠୁ ଆରମ୍ଭ ହେବ, ମାର୍ଚ୍ଚ 30 ତାରିଖ ଷ୍ଟାର୍ଟ ହେବ। ଆଉ ଆସନ୍ତାକାଲି ହେଉଛି ମାର୍ଚ୍ଚ 30 ତାରିଖ, ଆଜି ହେଉଛି ଅମାବାସ୍ୟା। ଆଉ ଅମାବାସ୍ୟା ପରଦିନ ପ୍ରତିପଦା ଦିନ ଆରମ୍ଭ ହୁଏ ନବରାତ୍ର। ଆଉ ଯେଉଁମାନେ ନବରାତ୍ର କରିବାକୁ ଚାହୁଁଛନ୍ତି, ମୁଁ ଫାଷ୍ଟରେ କେଉଁ ମାତାକୁ ପୂଜା କରାଯାଏ, କେମିତି ପୂଜା କରାଯାଏ, କେଉଁ ଭୋଗ ଲଗାଯାଏ, କେଉଁ ଫୁଲ ଦିଆଯାଏ, ଆଉ କେଉଁଥିରେ ଭୋଗ ଲଗାଇବେ, ଆଉ ସେଇଟା ମୁଁ ଆଣିଛି। ଆପଣ ଯଦି ଚାହିଁବେ କରିପାରିବେ। ଯଦି କୌଣସି କାରଣବଶତଃ ଆପଣ କରିପାରୁନାହାନ୍ତି, ସେମିତି ଆପଣ ଯେମିତି ଘରେ ପ୍ରତିଦିନ ପୂଜା କରୁଛନ୍ତି ସେମିତି ମାଆଙ୍କୁ ପୂଜା କରିବେ। ସେମିତି ଦୀପ ଜାଳିବେ, ଧୂପ ଦେବେ, ଆଉ ଆଳତି ବି ଦେବେ, ଆଉ ମାଆଙ୍କ ମନ୍ତ୍ର ପଢ଼ିବେ। ସେମିତି ଯାହା ଯାହା ଫୁଲ ବସ୍ତ୍ର ଯାହା ଯାହା ଚଢ଼େଇବା କଥା ଚଢ଼େଇ ପାରିବେ, ଆଉ ସାତ୍ୱିକ ଭୋଜନ କରିବେ। ଯଦି ନବରାତ୍ର କରୁନାହାନ୍ତି, ଏଇଟା ବି କରିଲେ ଚଳିବ, କିଛି ଯାଏସ ନୁହଁ। ଚାଲନ୍ତୁ ମୁଁ କହୁଛି, ଶୁଣନ୍ତୁ କେମିତି ପୂଜା କରିବେ ମାଆଙ୍କୁ। ଫାଷ୍ଟ ଦିନ କେମିତି ପୂଜା କରିବେ, ଆସନ୍ତାକାଲିଠୁ ଆରମ୍ଭ ହେବ। ଏହାର ଟାଇମିଂ ହେଉଛି ଆପଣ 6ଟାରୁ 9:30 ଭିତରେ କରିବେ, ଆଉ ସନ୍ଧ୍ୟା 5ଟାରୁ 8:30 ଭିତରେ କରିବେ। ଯେତେବେଳେ ଆପଣ ଟାଇମ୍ ମିଳୁଛି କରିପାରିବେ। ଯଦି ସକାଳେ ଟାଇମ୍ ହେଉନି, ଆପଣ ସନ୍ଧ୍ୟାରେ ବି ପୁଣି ସ୍ନାନ କରି ପୁଣି କରିପାରିବେ, ଆରମ୍ଭ କରିବେ। ନୂଆ ବସ୍ତ୍ର ପିନ୍ଧି, ସେମିତି ଭଲ ବସ୍ତ୍ର ପିନ୍ଧି କରିପାରିବେ। ମାଆଙ୍କ ପାଖରେ ବସି ମାଆଙ୍କୁ ଆରାଧନା କରି କରିପାରିବେ, ଆବାହନ କରି କରିପାରିବେ। ଚାଲନ୍ତୁ କେମିତି କରିବେ ମୁଁ କହୁଛି। ଫାଷ୍ଟରେ କାଲି ହେଉଛି, ଆସନ୍ତାକାଲି ହେଉଛି ଆମ ପ୍ରଥମ ଦିନ, ନବରାତ୍ର ପ୍ରଥମ ଦିନ। ମାଆଙ୍କ ରୂପ ହେଉଛି ଶୈଳପୁତ୍ରୀ। ଶୈଳପୁତ୍ରୀ ମା କାଲି ଶୈଳପୁତ୍ରୀ ରୂପ ନେବେ, ସ୍ୱରୂପ ନେବେ ହେଲା। ତାଙ୍କ ଯଦି ଆପଣ ଭାବୁଥିବେ ମୋତେ ମନ୍ତ୍ର ଜଣା ନାହିଁ, ମୋତେ କିଛି ଜଣା ନାହିଁ, ମୁଁ କେମିତି ପୂଜା କରିବି, କ'ଣ କରିବି, କେଉଁ ମନ୍ତ୍ର କରିବି, ସେମିତି କିଛି ନାହିଁ। ଆପଣ ଭକ୍ତି ଶ୍ରଦ୍ଧାରେ ମା ବୋଲି ଡାକିଦେଲେ ସେ ମା ଶୁଣିଯିବେ। ସେ ହେଉଛି ଆମର ମା, ଆମ ସନ୍ତାନଙ୍କ କଥା ସେ ଶୁଣିବେ ହେଲା। ତାଙ୍କୁ ଶ୍ରଦ୍ଧାରେ ଭକ୍ତିରେ ଆପଣ ଖାଲି ମା ବୋଲି ଡାକି ଦିଅନ୍ତୁ, ମା ମା ବୋଲି ଡାକି ଦିଅନ୍ତୁ, ଦେଖିବେ ପୁରା ସେ ସ୍ନେହରେ ଆଦରରେ ଆପଣଙ୍କ କଥା ଶୁଣିବେ। ଆଉ ତାଙ୍କର ମନ୍ତ୍ର ହେଉଛି ଓଁ ଦେବୀ ଶୈଳପୁତ୍ରୀ ନମଃ, ଓଁ ଦେବୀ ଶୈଳପୁତ୍ରୀ ନମଃ, ଓଁ ଦେବୀ ଶୈଳପୁତ୍ରୀ ନମଃ। ଆଉ କେମିତି ପୂଜା କରିବେ ଆପଣ? ଫାଷ୍ଟ ଭୋଗ କ'ଣ ଲଗାଇବେ? ଗାଈ ଘିଅରେ ପ୍ରସ୍ତୁତ ଦ୍ରବ୍ୟ ଭୋଗ ଲଗାଇବେ। ଗାଈ ଘିଅରେ ପ୍ରସ୍ତୁତ ଦ୍ରବ୍ୟ ଭୋଗ ଲଗାଇବେ। ଆପଣ କ୍ଷୀର, ଛେନା, ରସଗୋଲା, ଯାହା ଗାଈ ଘିଅରେ ତିଆରି ହେଉଛି ସେ ଜିନିଷ ଭୋଗ ଲଗାଇବେ। ଆଉ ତାଙ୍କର ବସ୍ତ୍ର ଲାଲି କଲର୍, ଲାଲି କଲର୍ ବସ୍ତ୍ର ତାଙ୍କୁ ପିନ୍ଧେଇବେ, ଆଉ ନିଜେ ବି ପିନ୍ଧିବେ ଆଉ ପୂଜା କରିବେ। ଆଉ ଫୁଲ ତାଙ୍କ କେଉଁ ଫୁଲ ଦେବେ କାଲି, ଆସନ୍ତାକାଲି କେଉଁ ଫୁଲ ଦେବେ? ରେଡ଼୍ କଲର୍ ମନ୍ଦାର ଦେବେ। କାଲି ରେଡ଼୍ କଲର୍ ମନ୍ଦାର, ଲାଲି କଲର୍ ମନ୍ଦାର ଫୁଲ ଚଢ଼େଇବେ। ଆଉ ସେ ମନ୍ତ୍ରକୁ ଆପଣ ତୁଳସୀ ମାଳା ଧରି ଆଉ ଜପ କରିପାରିବେ। 51 ଥର ହଉ, 108 ଥର ଧରୁ, ମାଆଙ୍କୁ ସ୍ମରଣ କରିକି, ମାଆଙ୍କୁ ଡାକିକି ଭକ୍ତି ଶ୍ରଦ୍ଧାରେ ସକାରାତ୍ମକ ଭାବନାରେ ଆସନ କରି ବସି ଧୂପ ଦୀପ ନୈବେଦ୍ୟ ଦେଇ କରିପାରିବେ ହେଲା। ଆଉ ଏଇ ଫାଷ୍ଟ ଦିନ money attract remedy, money attract remedy ହେଲା। ମନିକୁ କେମିତି ଆଟ୍ରାକ୍ଟ କରିବେ ଆଉ ମନିକୁ କେମିତି ଆକର୍ଷଣ କରିବେ, ଏଇଟା ହେଉଛି ଆମର ମର୍ଣ୍ଣିଂରେ କରିବେ। 6ଟାରୁ 9:30 ଭିତରେ କରିପାରିବେ, ନହେଲେ ସନ୍ଧ୍ୟା 5ଟାରୁ 8:30 ଭିତରେ କରିପାରିବେ। ଯେତେବେଳେ ଆପଣ ସୁବିଧା ହେଉଛି କରିପାରିବେ, ଏ ସମୟରେ କରିପାରିବେ। ଏଇଟା ହେଉଛି ତାର ଟାଇମ୍। ମାଆଙ୍କୁ କହିବେ, ମା ମୋତେ ଧନ ଦରକାର। ମାଆକୁ ସବୁ କଥା ଜଣେଇବେ, ନିଜ ଦୁଃଖ ସୁଖ ସବୁ ପୁରା ମା ଭଳିଆ ସବୁ ଜିନିଷ ତାକୁ ଜଣେଇବେ। ଦେଖିବେ ମା ପୁରା ମିରାକିଲ୍ ଆପଣ ଜୀବନ କରିବେ। ଆଉ ତାପରେ କ'ଣ କରିବେ? ଛୋଟିଆ ରେଡ଼୍ କପଡ଼ା ନେବେ ହେଲା, ଲାଲି କପଡ଼ା ଆଣିବେ, କପର କଏନ୍, ତମ୍ବା କଏନ୍ 5ଟା ଆଣିବେ, ଆଉ ରୋଜ୍ ଅତର ଆଣିବେ, ଆଉ ଗ୍ରୀନ୍ ଅଳେଇଚ 5ଟା ଆଣିବେ, ଲବଙ୍ଗ ଫୁଲ ଯେଉଁ ଲବଙ୍ଗ 2ଟା ଆଣିବେ, ଆଉ ଚମେଲି ବା ଜସ୍ମିନ୍ ତେଲ ଆଣିବେ, ଚମେଲି ବା ଜସ୍ମିନ୍ ତେଲ ଆଣିବେ। ଆଉ ମାଆଙ୍କୁ ସ୍ମରଣ କରିବେ, ଆସନ ପକାଇବେ, ଭଲ ବସ୍ତ୍ର ପିନ୍ଧିବେ। ଆଉ କ'ଣ କରିବେ? ଏସବୁ ଜିନିଷକୁ ଲାଲି କପଡ଼ାରେ ରଖିବେ, ଆଉ ଘିଅରେ ସିନ୍ଦୁରକୁ ଗୋଳି କ'ଣ କରିବେ? ତିଳକ କରିବେ। ଏଇ ସବୁ ଜିନିଷ ତିଳକ ଟିକେ ଟିକେ ଟିକେ, ସିନ୍ଦୁର ଟିକେ ଟିକେ ଲଗେଇବେ। ଆଉ ଏଇ ରୋଜ ଅତର ସିଞ୍ଚନ କରିବେ, ସମସ୍ତଙ୍କ ଉପରେ ରୋଜ ଅତର, ସରି, ରୋଜ ଅତର ସିଞ୍ଚନ କରିବେ। ଆଉ ତାପରେ ପୋଟଳି କରିବେ, ପୋଟଳି କରି ମାଆଙ୍କ ପାଖରେ ରଖିବେ, ତାକୁ ବାନ୍ଧିଦେବେ, ମାଆଙ୍କ ପାଖରେ ରଖିବେ। ତାପରେ ଏଇ ମନ୍ତ୍ର ପଢ଼ିବେ। ସେ ଧନ ପୋଟଳି ମନ୍ତ୍ର ହେଉଛି ଓଁ ଶବରୀ ଦୁର୍ଗାଏ ନମଃ। ଧନ ପୋଟଳି ମନ୍ତ୍ର ହେଉଛି ଓଁ ଶବରୀ ଦୁର୍ଗାଏ ନମଃ, ଓଁ ଶବରୀ ଦୁର୍ଗାଏ ନମଃ। ଏହା ଏକ ଶକ୍ତିଶାଳୀ ମନ୍ତ୍ର। ଏହାର ଅର୍ଥ ହେଉଛି ଆମେ ମା ଶବରୀ ଦୁର୍ଗାଙ୍କୁ ପ୍ରଣାମ କରୁଛେ। ଆଉ ଏହି ମନ୍ତ୍ର କରିବା ଦ୍ୱାରା କ'ଣ ହୁଏ? ଆମର ଦରିଦ୍ରତା, ଦୁର୍ଭାଗ୍ୟ ଯାହା ଥାଏ ଦୂର ହୋଇଥାଏ, ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ତାପରେ କ'ଣ ହୁଏ?
ଏଇ ମନ୍ତ୍ର ଆମେ ସବୁ ପ୍ରତିଦିନ ଜପ କରିବୁ, ପ୍ରତିଦିନ ନିୟମିତ ଜପ କରିପାରିବା। ଜପ କରିବା ଦ୍ୱାରା ଆମ ଜୀବନରେ ଯାହା ଦରିଦ୍ରତା, ଯାହା ଦୁର୍ଭାଗ୍ୟ ଅଛି, ଦୂର ହୋଇଥାଏ ଆଉ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏ ମନ୍ତ୍ର ଦେବୀ ଦୁର୍ଗା ବା ଶକ୍ତି ରୂପ ଶବରୀକୁ ଆହ୍ୱାନ କରିଛନ୍ତି ଆଉ ସେଇ ଭକ୍ତମାନଙ୍କୁ ଧନ, ସମୃଦ୍ଧି ଓ ସଫଳତା ପ୍ରଦାନ କରିଥାନ୍ତି। ଆଉ ଏ ମନ୍ତ୍ର ଜପ କରିବା ସମୟରେ ଆପଣ ମସିଣା ପକାଇ ବସିବେ, ଆସନ ପକାଇ ବସିବେ, ଚଟେଇ ପକାଇ ବସିବେ ଆଉ ତୁଳସୀ ବା ଚନ୍ଦନ ମାଳାରେ ଜପ କରିପାରିବେ। ତୁଳସୀ ଓ ଚନ୍ଦନ ମାଳାରେ ଜପ କରିପାରିବେ। ତାପରେ ଆପଣ ଆଉ ଗୋଟେ ଆମର ବଢ଼ିଆ ଇଜି ମନ୍ତ୍ର ଅଛି, ଓಂ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଇଟା ବି ଜାଣିଛନ୍ତି। ଏଇ ମନ୍ତ୍ର, ଏଇ ସ୍ତୁତିକୁ ଆପଣ କହିପାରିବେ। ମାଆଙ୍କ ପାଖରେ ଶ୍ରଦ୍ଧାରେ ଭକ୍ତିରେ କାମ କଲେ ଆପଣ ବହୁତ ଜଲ୍ଦି ସଫଳତା ପାଇପାରିବେ। ଆଉ ଏଇ ମନ୍ତ୍ର ଜପ କରିବା ସମୟରେ ଆପଣ ମନକୁ ଏକାଗ୍ର ରଖିବେ ଆଉ ଶ୍ରଦ୍ଧା ଓ ଭକ୍ତିରେ କରିବେ, ଦେଖିବେ ବହୁତ ଜଲ୍ଦି ସଫଳତା ପାଇବେ। ଆଉ ଏଇଟା ଯେଉଁ ପଟୋଳି କରିବେ, ପଟୋଳି କରିକି ମାଆଙ୍କ ପାଖରେ ରଖିବେ। ତା ପରଦିନ କ'ଣ କରିବେ? ଏଇ ଧନ ରଖିବା ସ୍ଥାନରେ ଆପଣ ଲକରରେ ରଖିପାରିବେ, ଆପଣ ଠାକୁରଙ୍କ ମନ୍ଦିରରେ ରଖିପାରିବେ, ଆଉ ଯେଉଁଠି ଆପଣ ଧନ ରଖୁଛନ୍ତି ଆଲମିରା ଭିତରେ ରଖିପାରିବେ, ଲକର ଭିତରେ ରଖିପାରିବେ। ଏଇଟାକୁ ରଖିଥିବେ, ଦେଖିବେ ଆପଣଙ୍କ ଘରକୁ ପୁରା ଧନ ଆକର୍ଷଣ ହେଇଯିବ, ମା ଲକ୍ଷ୍ମୀ ସୁଖ ସମୃଦ୍ଧି ନେଇ ଆସିବେ। ଥରେ ନିଜ ଜୀବନରେ କରନ୍ତୁ। କାଲି ମନିର ରିମେଡ଼ି କରନ୍ତୁ। ଆଉ ଫାଷ୍ଟରେ ପ୍ରଥମ ଦିନ ମାଆଙ୍କୁ ପୂଜା କରନ୍ତୁ। ମୁଁ ଯାହା ଯାହା କହିଲି, ଯେମିତି କହିଲି, ସେ ଅନୁସାରେ ପୂଜା କରନ୍ତୁ, ଦେଖିବେ ବହୁତ ସଫଳତା ପାଇବେ। ମୁଁ ସବୁଦିନ ତା ପୂର୍ବ ଦିନ ଭିଡ଼ିଓ ଆଣିବି। ଆପଣ ସବୁ ଯାହା ଯାହା ଜିନିଷ ଦରକାର ସବୁ ଆଗରୁ କରି ରଖିଥିବେ। ନେକ୍ସଟ ସକାଳେ ସବୁ ଜିନିଷ ବ୍ରହ୍ମ ମୁହୂର୍ତ୍ତରେ କଲେ ବହୁତ ଭଲ। ସକାଳୁ ସକାଳୁ ପୂଜା କରୁଛନ୍ତି, ଯେଉଁ ଟାଇମ୍ କହିଛି, ସେ ସକାଳୁ ସକାଳୁ ପୂଜା କଲେ ବହୁତ ଭଲ ହେଲା। ଆଉ ସକାଳୁ ପୂଜା କରନ୍ତୁ, ଦେଖିବେ ବହୁତ ମିରାକିଲ୍ ପାଇବେ। ଆଉ 9 ଦିନ କରନ୍ତୁ ସେଇଟା। କିଛି ନବରାତ୍ର ନ କଲେ ବି ଚଳିବ। ଆପଣ ଏମିତି ସିମ୍ପଲ୍ ହିସାବରେ କରନ୍ତୁ, ଯେମିତି ଡେଲି ପୂଜା କରୁଛନ୍ତି ସେମିତି କରନ୍ତୁ, କିଛି ଯାଏ ଆସେ ନାହିଁ। ମାଆଙ୍କୁ ଡାକନ୍ତୁ। ମାଆଙ୍କ ସାଙ୍ଗରେ କିଏ କନେକ୍ସନ୍ ହେଇପାରୁଛି? ଯଦି ଯେତିକି ଭକ୍ତି, ଯଦି ଶ୍ରଦ୍ଧା ଅଛି, ମାଆଙ୍କ ସାଙ୍ଗରେ ଆପଣ କନେକ୍ସନ୍ ହେଇପାରିବେ। ଆଉ ସେମିତି ନଥିଲେ କେହି ବି କରିବେନି। ଚାହୁଁଥିବେ, କେହି କରିପାରନ୍ତିନି। ମୁଁ ଆଜି କରିବି, କାଲି କରିବି ଭାବୁଥିବେ, କିନ୍ତୁ ମୁଁ ଏତେ ଦିନ ଭାବିଥିବେ, କିନ୍ତୁ କରିପାରନ୍ତି। କ'ଣ ଅସୁବିଧା ହୁଏ, କରିପାରନ୍ତିନି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି, କରନ୍ତୁ। ମାଆଙ୍କୁ ଡାକନ୍ତୁ, ନିଜ ଘରକୁ ଡାକନ୍ତୁ, ନିଜ ଘରେ ଆଣି ବସାନ୍ତୁ, ପୂଜା କରନ୍ତୁ, ଦେଖିବେ ବହୁତ ମିରାକିଲ୍ ପାଇବେ। ଏ ନବରାତ୍ର ପୂଜା ବହୁତ ବଡ଼ ପୂଜା ହେଲା। ତାପରେ ଏ ବର୍ଷ ମା ହାତୀ ସବାରିରେ ଆସୁଛନ୍ତି। ସମସ୍ତେ ଜ୍ଞାନୀ ପୁରୁଷମାନେ କହୁଛନ୍ତି ହାତୀ ସବାରିରେ ଆସୁଛନ୍ତି। ଆଉ ଥରେ କରନ୍ତୁ। ଏଇଟା ଏ ପ୍ରଥମ ଦିନର ପୂଜା। ଆସନ୍ତାକାଲି ମୁଁ ଆଣୁଛି ସେକେଣ୍ଡ ଦିନର ପୂଜାର କେମିତି ନିୟମ, କେମିତି ସହଜ ଓ ସରଳ ଉପାୟରେ କରିବେ, ତା ନିୟମ ମୁଁ ଆଣୁଛି, କେମିତି କରିବେ, ଆଉ ତା ରିମେଡ଼ି ବି ଆଣୁଛି। ତା ସାଙ୍ଗରେ ରିମେଡ଼ି ବି କରନ୍ତୁ, ଦେଖିବେ ବହୁତ ସଫଳତା ପାଇବେ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ବହୁତ ଭାବରେ ସେୟାର କରନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ, ସଫଳତା ପାଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଭଲ ଲାଗୁଛି, ମୋତେ ମୋଟିଭେସନ୍ ମିଳିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, thank you so much, thank you so much.
Yeah.